ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ମସ୍ତରେ ଅଛି। ତାପରେ ତ ଆମେ ପୁରା ସେଫ୍ଟିରେ ଆଜି କାମ କରିବାକୁ ପଡ଼ିବ। ପୁରା ଆଉଟରରେ କାମ କରୁଛୁ, ପୁରା ଏ ଲିଫ୍ଟଟା। ତାପରେ ଦେଖନ୍ତୁ, ଏ ବୋର୍ଡ଼ଟା ଲାଗିବ ଏପଟେ। ପୁରା ଷ୍ଟେଜିଂ ଉପରେ ଛିଡ଼ା ହେଇକିରି କାମ କରିବାକୁ ପଡ଼ିବ। ସକାଳୁ ସକାଳୁ ପୁରା ଆସିଛୁ ଯେ ଏଠିକି ପୁରା କୁହୁଡ଼ି ପଡ଼ୁଛି ବହୁତ ଜୋର ସକାଳୁ। ଚାଲ ଯିବା, ମାନେ କାମ କରିବା, ବୋର୍ଡ଼ ଫୋର୍ଡ଼ ଲଗେଇବା। ମାନେ ସେଫ୍ଟି ବେଲ୍ଟ ଲଗେଇ ଦେଇଛି ମୁଁ, ଏଠି ଲଗା ହେଇଛି। ଚାଲ, ଏଇନେ ବୋର୍ଡ଼ଟା ଆଣିକି ଏପଟେ ମାରିବାକୁ ପଡ଼ିବ। ଏପଟେ ଲଗେଇବା ହେଇନି ନା, ସେଥିପାଇଁ ଏପଟେ ଲଗେଇବୁ ଏଇନେ। ଆମେ ତ ମାନେ ଚାରି ଜଣ ଆସିଛୁ, ବୋର୍ଡ଼ ଲଗେଇବୁ। ତାପରେ ହୋଲ୍ ଫୋଲ୍ ଡ୍ରିଲ୍ ଫ୍ରିଲ୍ କରିକିରି, ପାଇପ୍ ଫାଇପ୍ ଗଳେଇକିରି ଆଜି କେତେ ବାଟ କାମ ଯାଉଛି ଟିକେ ଦେଖିବାକୁ ପଡ଼ିବ। ଅଧେ ବୋର୍ଡ଼ ତ ଲାଗିଯାଇଛି, ତାପରେ ଆହୁରି ଅଧେ ଲାଗିବ। ଏଇ ବୋର୍ଡ଼ର ପୁରା ବହୁତ ଓଜନ, ମାନେ ଏଇ ଯେଉଁ ଲାଗିଛି ଚ୍ୟାନେଲର, ସେଥିପାଇଁ ବହୁତ ଓଜନ ହୁଏ। ତାପରେ ତ ଆମର ଗୋଟେ ବୋର୍ଡ଼ ଆସିଲା ମାନେ ଥୁଆ ହେଇଛି ପଛପଟେ। ମାନେ ବୋର୍ଡ଼ଟା ସେଇଠି ଆଣିବାକୁ ଭାରି କଷ୍ଟ ହେଉଛି, ଅବାଗିଆ ହେଉଛି ନା, ସେଥିପାଇଁକା ଆଣିବାକୁ ଅବାଗିଆ ହେଉଛି। ଚାଲ ସେପଟେ ଲଗେଇବା। ମାନେ ମୁଁ ତ ଏକା ଅଛି ଉପରେ, ଆଉ ସମସ୍ତେ ତଳେ। ଆଉ ଜଣେ ଆସିବ, ଧରିକିରି ଲଗେଇବାକୁ ପଡ଼ିବ। ଦୁଇ ଜଣ ନହେଲେ ଆ ପରେ କାମ କରିବାକୁ ଅସୁବିଧା ଅଛି ନା, ସେଥିପାଇଁକି ବୋର୍ଡ଼ ଫୋର୍ଡ଼ ହାଇଟ୍ ମାନେ 8 ଫୁଟିଆ ବୋର୍ଡ଼ ଆଣିକିରି କାମ କରିବାକୁ ଅସୁବିଧା। ଷ୍ଟେଜିଂରେ ଫିର କାମ କରିବାକୁ ପଡ଼ିବ, ତା ଦେହରେ ଯିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟେଜିଂ ହେଇଛି, ଏ ଷ୍ଟେଜିଂ ଉପରେ ଛିଡ଼ା ହେବ, ତାପରେ କାମ କରିବୁ ଏଇନେ। ଆମର ତ ମାନେ ସୂର୍ଯ୍ୟ ଦେବତା ମାନେ ଦେଖାଯାଉନାହାନ୍ତି ଏତେ କୁହୁଡ଼ିରେ। ହଉ ଚାଲ ଯିବା। ଆମର ତ ମାନେ ଗୋଟେ ବଡ଼ ଡେରା ହେଇଗଲା। ଆମେ ତ ଷ୍ଟେଜିଂ ଉପରେ ଛିଡ଼ା ହେଇ କାମ କରୁଛୁ, ଆଉ ସୂର୍ଯ୍ୟ ଦେବତା ପୁରା ଆସିଲେଣି। ତାପରେ ଦେଖନ୍ତୁ, ଆହୁରି ବୋର୍ଡ଼ ଲାଗିବ। ଲଗେଇଦେଲା ପରେ ସପୋର୍ଟ ଫପୋର୍ଟ କରିକିରି ଆମ ଘରକୁ ଯିବୁ। ମାନେ ଏଇଟା ଆମର ସରିଗଲା ପରେ ଆମେ ଯିବୁ, ଆମର ଠିକା ହେଇଗଲା। ହଉ ଚାଲ, ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଆମେ ଘରକୁ ଯିବୁ। ଦେଖନ୍ତୁ, ମାନେ ପୁରା ଆଉଟରେ କାମ, ପୁରା ତଳ 17 ଫ୍ଲୋର ଉପର କାମ ଚାଲିଛି। ଏଇଟା ପୁରା ଟାଙ୍କି ହେଉଛି। ସେପଟେ ତ ବୋର୍ଡ଼ ଫୋର୍ଡ଼ ସବୁ ମରା ହେଇଯାଇଛି। ତାପରେ ଏପଟେ ଆମେ ଆଉଟରରେ ବୋର୍ଡ଼ ଗୋଟେ ତ ମାରିଦେଲୁ, ଆହୁରି ମାନେ ଲାଗିବ ଏପଟେ ବୋର୍ଡ଼। ଚାଲ, ମାନେ ଏପଟେ ତ ବହୁତ ଶୀତ ହେଉଛି। ସୂର୍ଯ୍ୟ ଆମର ଖରା ଏଠିକି ଆସିବ ନାହିଁ ଯେ ଛାଇରେ ଅଛି ଯେ, ମାନେ ବହୁତ ଶୀତ ହେଉଛି। ଆମର ତ ମାନେ ଅଧେ ବୋର୍ଡ଼ ଡେରା ହେଇଗଲେ ଦେଖନ୍ତୁ। ତାପରେ ଆଉ ଅଳ୍ପ ଲାଗିବ ଏତକ। ଆଉ ସେପଟେ ମାନେ ସିଏ ଆଣୁଛି, ଚାରି ପାଞ୍ଚ ଜଣ ଆମେ ଅଛୁ ସେପଟେ, ମାନେ ଆଉ ଜଣେ ଆଣୁଛି ମାନେ ସବୁ ମେଟେରିଆଲ। ତାପରେ ଆମେ ତ ଏଠି ବୋର୍ଡ଼ ଡେରୁଛୁ, ଆଉ ଅଳ୍ପ ଅଛି। ମାନେ ଏପଟେ ସରିଗଲା, ଦେଖନ୍ତୁ, ବୋର୍ଡ଼ ବାଡ଼ି ଏପଟେ ସରିଗଲା। ତାପରେ ଆମର ମାନେ ଇଏ ଲଗେଇବୁ, ପାଇପ୍ ଫାଇପ୍ ହୋଲ୍ କରିକି ଲଗେଇବୁ ଏଇନା। ତାପରେ ମୁଁ ତ ମାନେ ଆସିଲି ହାରି ଆ ଭିତରକୁ, ଟାଙ୍କି ଭିତର ହୋଲ୍ କରିବି ମେସିନ୍ଟା ଏଠି, ମାନେ ଦୁଇ ତିନିଟା ହୋଲ୍ କରିସାରିଲି, ମେସିନ୍ ଏଠି ଥୁଆ ହେଇଛି। ତାପରେ ଏତକ ହୋଲ୍ ହେବ, ହୋଲ୍ ହେଲେ ପାଇପ୍ ସବୁ ଥୁଆ ହେଇଛି, ବନ୍ଧା ହେବ। ଏମିତିଆ ବନ୍ଧା ହେଲେ ସପୋର୍ଟ ହେଇଯିବ ନା, ସେଥିପାଇଁକା। ହଉ ଚାଲ ଯିବା, ହୋଲ୍ କରିବା। ଆମର ତ ଟାଙ୍କି ମାନେ ମରା ହେଇଛି, ବୋର୍ଡ଼ ଫୋର୍ଡ଼ ସବୁ ମରା ହେଇଗଲା। ତାପରେ ଟାଇରଡ଼ ଗୋଟେ ଗୋଟେ ମାନେ ଭରି ଦେଇଛୁ। ତାପରେ ତ ମାନେ ଟାଇରଡ଼ ଆଉ ନାହିଁ ଯେ, ମାନେ ଏଇନେ ଆସିକିରି ଖାଇକିରି ବସିଛୁ, କ'ଣ କରିବି ବୋଲି ଭାବୁଛୁ। ଆଉ ଅଳ୍ପ ଅଛି ହୋଲ୍ କରିବାକୁ। ସେପଟେ ତ ଆଉଟରେ ଆଉ ଗୋଟେ ଅଛି, ତାପରେ ଏପଟେ କରିବୁ, ତାପରେ ଏପଟେ କରିବୁ। ଚାଲ କରିଦେବା। ଦେଖନ୍ତୁ, ଟାଙ୍କି ଆମେ ମାରିବାକୁ ଆସିଥିଲୁ, ପୁରା ସକାଳୁ ଆସିଥିଲୁ। ଆଜି ତ ମାନେ ସରିପାରିବନି, ମେଟେରିଆଲ୍ ନାହିଁ ନା, ସରିବ କୁଆଡ଼େ। ଆମର ତ ମାନେ ପାଇପ୍ ଫାଇପ୍ ବି ବନ୍ଧା ହେଇଗଲା। ମୁଁ ସେପଟେ ଆଉଟରେ ବାନ୍ଧିକି ଆସିଲି। ତାପରେ ଏପଟେ ତ ଗେଜ୍ ଲଗାଉଛି ଆମର ପୁଟୁ। ସେ ଆଉ ଦୁଇ ଜଣ ଭିତରେ ଅଛନ୍ତି, ତିନି ଜଣ ଭିତରେ ଅଛନ୍ତି। ମୁଁ ତ ଆଉଟରେ ପୁରା ଥିଲି, ବେଲ୍ଟ ପିନ୍ଧିକିରି ପାଇପ୍ ଫାଇପ୍ ବାନ୍ଧିଥିଲି। ତାପରେ ଆଜି ତ ସରିବନି, ମାନେ ଟାଇରଡ଼ ନଥିଲା ନା, ସେଥିପାଇଁକା ଲେଟ୍। ହଉ ଚାଲ, କାଲି ଆସିଲେ କରିବେ। କାହାକୁ ଛାଡ଼ୁଛି କ'ଣ କରୁଛି ଦେଖିବା। ମୁଁ ଯଦି ଆସିବି ଦେଖେଇବି କାଲି ଆମର ସରୁଛି କି ନାହିଁ। ହଉ ସାର୍।